ପୁଷ୍କରା ଫିଲ୍ମ ପାଇଲା ବେଷ୍ଟ ଫିଲ୍ମ ଆୱାର୍ଡ଼ ଏବଂ ହିରୋଇନ୍ ପାଇଲା ଆୱାର୍ଡ଼। କିନ୍ତୁ ଯାହା ପାଇଁ ପୁଷ୍କରାଟା ଗତିଶୀଳ ହୋଇଥିଲା, ଯିଏ ପୁଷ୍କରାକୁ ଚାର ଚାନ୍ଦ ଲଗେଇଥିଲା, ସେଇ ସୁପରଷ୍ଟାର ସବ୍ୟସାଚୀ, ତାଙ୍କୁ କିଛି ଆୱାର୍ଡ଼ରେ ସମ୍ମାନିତ କରାଗଲା ନାହିଁ।
ମୁଁ ବୁଝିପାରିଲିନି ଏଇଟା କିଏ ଡିସାଇଡ଼୍ କରିଛି, କେଉଁ ଜୁରି ମେମ୍ବର କରିଛନ୍ତି। ଆକ୍ଚୁଆଲି ତାଙ୍କ ନଲେଜ୍ ନାହିଁ, କିଏ ଥିଲା ମୁଁ ଜାଣିନି। ଖାଲି ମୁଁ ଯେଉଁଟା ଦେଖିଲି, ଷ୍ଟେଜ୍ ଉପରେ ଦେଖିଲି ପ୍ରଣବ ଭାଇ, ପ୍ରଣବ ଦାସ, ସେ ଥିଲେ ଜୁରି ଚେୟାରମ୍ୟାନ୍ ଥିଲେ। ତାଙ୍କୁ ଯେତିକି କହିବି, ସେ ନିହାତି ଭଦ୍ର ଲୋକ। ସେ ମାଛିକି କହନ୍ତିନି। ତାକୁ ସେ ହେଉଛି ଗାନ୍ଧିଜୀଙ୍କର ଅବତାର। ତାଙ୍କୁ ଗୋଟେ ଜାମା ମାରିଲେ ସେ ଆର ଗାଲ ଦେଖେଇଦେବେ, ମାରନ୍ତୁ। ଏତେ ଭଦ୍ର ଲୋକ। ସିଏ କ'ଣ କହିବେ? ସେ ଡମି, କିଛି କହିପାରିବେନି। ତେଣୁ ମୁଁ ଜାଣି ଜୁରି ମେମ୍ବର କେମିତି ସିଲେକ୍ଟ କଲେ। ଦେଖନ୍ତୁ, ମୁଁ କହିବି ସବ୍ୟସାଚୀ ବିନା ପୁଷ୍କରର କିଛି ଅସ୍ତିତ୍ୱ ନାହିଁ। କାହିଁକିନା ପିକ୍ଚର ହିଟ୍ ହେବାର ମେନ୍ କାରଣ ହେଉଛି ସବ୍ୟସାଚୀ। କେତେ ଡେଡିକେସନ୍, 3 ବର୍ଷ ହେଲା ସେ ଦାଢ଼ି କାଟିଲାନି। ଆଉ ସେ ପିକ୍ଚର ତିନି ଚାରି ଥର ରିସୁଟ୍ ହେଇଛି। ତେଣୁ ସେ ଏତେ ଡେଡିକେସନ୍ ଫିଲ୍ମ ପ୍ରତି ଥିଲା, ସେ ଦାଢ଼ି ବି କାଟିନଥିଲା। ରିଲିଜ୍ ହେଲା ପରେ ଦାଢ଼ି କାଟିଲା। ତେଣୁ ମୋ କହିବା କଥା, ଏତେ ଡେଡିକେସନ୍ ଥାଇକି ତୁମେ ସବ୍ୟସାଚୀ ଆୱାର୍ଡ଼ ନ ଦେଇକି ଦେଉଛ ହରିଭାଇଙ୍କୁ, ଦେଉଛ ଆୱାର୍ଡ଼ ବେଷ୍ଟ ହିରୋ। ୟାଠୁ ଲଜ୍ଜାର କଥା କ'ଣ ଅଛି? ସମସ୍ତେ କହିବେ, ସ୍ୱ ଇଚ୍ଛାରେ କହିବେ ସବ୍ୟସାଚୀ ପାଇବା ଉଚିତ। ଆଉ ଗୋଟେ କଥା କହିବି, ଆମର ମାଲ୍ୟଗିରି, ମାଲ୍ୟଗିରିର ଏତେ ବଡ଼ ହିଟ୍ ପିକ୍ଚର, ସେଥିରେ କ'ଣ ରୋଲ୍ କରିଥିଲା ଅମ୍ଳାନ, ମୁଁ ତାର ଫ୍ୟାନ୍ ହେଇଥିଲି। କ'ଣ ଆକ୍ଟିଂ! କିଛିଟା ଜାଗାରେ ସେ ବାବୁସାନକୁ ବି ହଲେଇ ଦେଇଥିଲା। କାହିଁକିନା ବାବୁସାନ ଅମ୍ଳାନ ହେଉଛନ୍ତି ଓଡ଼ିଶାର, ମାନେ ମୁଁ କହିବି ରିଏଲ୍ ଟ୍ୟାଲେଣ୍ଟେଡ଼ ଆର୍ଟିଷ୍ଟ। ଭଲ ସ୍କୋପ୍ ମାନେ ସେମାନେ ଛଅ ମାରିବେ। ଆଉ ତାଙ୍କର ଦୁଇ ଜଣଙ୍କର ଅଛି, କଥା କମ୍ କାମ ବେଶୀ। ସେମାନେ କଥା ବେଶୀ କହନ୍ତିନି, କାମରେ ଦେଖାନ୍ତି। ଏବେ ଶିକାର ଦେଖେଇଲା ଅମ୍ଳାନ ତା ଟ୍ୟାଲେଣ୍ଟ। ମୋ କହିବା କଥା, ତାକୁ ଯଦି ଆପଣ ଦେବେନି ଆୱାର୍ଡ଼, କାହିଁକିନା ଅମ୍ଳାନ ଟିକେ ସାଇ ଟାଇପ୍ର ପିଲା, ସେ କାହାକୁ କିଛି କହେନି। ଦେଖନ୍ତୁ, ତାକୁ ଆୱାର୍ଡ଼ ଦେବାର ଉଚିତ ଥିଲା।